ଆସିଛି କରୋନାର ତୃତୀୟ ଲହରୀ। ସେଥିପାଇଁ ରାଜ୍ୟରେ ଜାରି ରହିଛି ଲକଡାଉନ। ଏଭଳି ମହାମାରୀ ସମୟରେ ବନ୍ଧୁ ଆମେ ବିପଦର ନାରା ନେଇ ଆଗେଇ ଆସିଛନ୍ତି ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମ ଗ୍ରାମ ପଞ୍ଚାୟତରେ ଥିବା ଏହି ସଂଗଠନ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପଞ୍ଚାୟତରେ ବସବାସ କରୁଥିବା ଗରିବ, ଅସହାୟ, ରୋଗୀ, ଭିନ୍ନକ୍ଷମ, ବେସାହାରା ଓ ଦୁର୍ଦିନରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ଓ ସେମାନଙ୍କର ଅସୁବିଧା ବୁଝିବା ସହିତ କରୋନା ମହାମାରୀ ବିଷୟରେ ବୁଝାଇବା ସହିତ କିଛି ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ପୂର୍ବରୁ ଚିହ୍ନଟ କରାଯାଇଥିବା 30ରୁ 40 ଜଣ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ସହିତ ସାଧାରଣରେ ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରତି ଗାଁରୁ 3 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂକଳ୍ପ ସଭାପତି ଦେବେନ୍ଦ୍ର ନାୟକ, ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ, କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ ରଥ, ସଂଯୋଜକ ସୁଧାଂଶୁ ନାୟକ, ପ୍ରୀତିରଞ୍ଜନ ଖୁଣ୍ଟିଆ, ତର୍ପଣ ଶତପଥୀ, ଶିବପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ସଂକଳ୍ପର ସମସ୍ତ ସଭ୍ୟମାନଙ୍କ ସାହାଯ୍ୟ ଓ ସହଯୋଗ କରାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।